ଢ଼େଙ୍କାନାଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳିମାଡ଼ କରି ପଥର ଛେଚି ହତ୍ୟା। ସହରର କାରିଗର ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ହେଲେ ମହେଶ୍ୱର ବେହେରା। ବିଳମ୍ବିତ ରାତିରେ ମହେଶ୍ୱର ଘରକୁ ଫେରୁଥିବା ବେଳେ ହଠାତ୍ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାରେ ଟାଉନ ପୋଲିସର ତଦନ୍ତ ଜାରି ରହିଛି। ଢ଼େଙ୍କାନାଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳିମାଡ଼ କରି ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସହରର କାରିଗର ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ମହେଶ୍ୱର ବେହେରା। ବିଳମ୍ବିତ ରାତିରେ ମହେଶ୍ୱର ଘରକୁ ଫେରୁଥିବା ସମୟରେ ହଠାତ୍ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାରେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ବନ୍ଧୁକ ଭୁଜାଲି ଦେଖାଇ ଲୁଟୁଥିବା କୁଖ୍ୟାତ 5 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ତୁମୁଡ଼ିବନ୍ଧ ପୋଲିସ। ସେମାନଙ୍କଠାରୁ ଗୋଟିଏ ରାଇଫଲ, ଗୋଟିଏ ଏୟାର ପିସ୍ତଲ, ଏକ କଟରା, 2ଟି କାତି, 5ଟି କଳା ମାସ୍କ, ନଗଦ 1 ଲକ୍ଷ ଟଙ୍କା, 5ଟି ମୋବାଇଲ ସହିତ ଏକ XUV 500 ଗାଡ଼ି ଜବତ ହୋଇଛି, 500 ଗାଡ଼ି ଜବତ ହୋଇଛି। ଗିରଫ ଡକାୟତମାନେ ହେଲେ ସାରଙ୍ଗଗଡ଼ ଥାନା ଗାଦେନ୍ଦ୍ରା ଗାମର। ଏହି 5 ଜଣିଆ ସଶସ୍ତ୍ର ଡକାୟତଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚାଲିଛି ବୋଲି ବାଲିଗୁଡ଼ା SDPO Ramendra ପ୍ରସାଦ ସୂଚନା ଦେଇଛନ୍ତି।
5 डकैती, आर्म डकैट्स, उन्होंने एक डकैती किया था। उन्होंने एक कॉन्ट्रैक्टर से उनकी क्रेटा गाड़ी और 1 लाख रुपीस कैश, उनका आईफोन और एक रियलमी फ़ोन, ये सब चीज़ चुरा के वो भाग रहे थे अपने XUV में। तो तभी तुमड़ीबंद पुलिस को खबर आई। Tumudibandh police under the leadership of OIC Ashutosh Jena, इन्होंने जा कर के पकड़ा है इन 5 आर्म डकैट्स को और अरेस्ट किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।